ବିଲମାଡ଼ା ବୋଲି ଗୋଟେ ଗାଁର ଆଦିନାରାୟଣ ରାଓ ଗୋଟେ SC ଲୋକ ଆସିଲା। 2 ବର୍ଷ ତଳେ ଆଜ୍ଞା ମୋର ପିଲା ହେଇଥିଲା, ମୋତେ ସାର୍ଟିଫିକେଟ୍ ଦିଅ ବୋଲି କହିଲେ। ତାର ମେଡ଼ିକାଲରୁ ସେ ଲିଷ୍ଟ ଆସିଛି ନା ନାହିଁ ସେ ନ ଦେଖୁଣୁ 2000 ଟଙ୍କା ନେଇକିରି ସାଙ୍ଗେ ସାଙ୍ଗେ ତାକୁ ଗୋଟେ 15 ମିନିଟ୍ ଭିତରେ କରିକି ଦେଲା। ଆଉ ମୋ ପାଖରେ ଆଉ ଗୋଟେ ପିଲା ଅଛନ୍ତି, ଯାଇକିରି ଗତ ନଭେମ୍ବରରେ ତାଙ୍କର ପିଲା।
ପାରଳା ପୌର ପରିଷଦରେ ଥିବା ଜନ୍ମ ମୃତ୍ୟୁ ପ୍ରମାଣପତ୍ର ପାଇଁ ଲାଞ୍ଚ ଅଭିଯୋଗ ଆଣିଲେ ପାରଳାବାସୀ।
କୁମାର ପଟ୍ଟନାୟକ, ପାରଳାଖେମୁଣ୍ଡି ବାସିନ୍ଦା। ମ୍ୟୁନିସିପାଲିଟି ଅଫିସରେ ଯେଉଁ ବାର୍ଥ ଆଣ୍ଡ ଡେଥ୍ ସାର୍ଟିଫିକେଟ୍ ଦେବା ପାଇଁ ହଜାର ହଜାର ଟଙ୍କା ଲାଞ୍ଚ ନେଇକି ଅଭିଯୋଗରେ ମୁଁ ଭିଜିଲାନ୍ସ ଅଫିସ ଯାଇକି କମ୍ପ୍ଲେନ୍ କରିଥିଲି। ଭିଜିଲାନ୍ସ ଅଫିସରେ 1000 ଟଙ୍କାରୁ 5000 ଟଙ୍କା ଭିତରେ ଆମେ କେସ୍ ଟେକଅପ୍ କରୁନୁ, SP ସହିତ କଣ୍ଟାକ୍ଟ କର, DSP ସହିତ କଣ୍ଟାକ୍ଟ କର ବୋଲିକି ଆମକୁ ପଠାଇ ଦେଇଛନ୍ତି। ତାପରେ CDMO ସାର୍ଙ୍କୁ ମଧ୍ୟ ଯାଇକିରି ଗ୍ରିଭେନ୍ସରେ ଦେଇଥିଲୁ। ଆଜି ପର୍ଯ୍ୟନ୍ତକୁ କିଛି କାର୍ଯ୍ୟକାରୀ କରିପାରୁନାହାନ୍ତି।
ତ ବର୍ତ୍ତମାନ କ'ଣ କହିବା ପାଇଁ ଚାହୁଁ?
CM grievance ସେଲ୍କୁ ଦେଉଛୁ, 5Tକୁ ଦେଉଛୁ, ମନ୍ତ୍ରୀକୁ ଦେଉଛୁ, ସେକ୍ରେଟାରୀକୁ ଦେଉଛୁ, RDCଙ୍କୁ ଦେଉଛୁ, ଭିଜିଲାନ୍ସ SP ଦେଉଛୁ। ଏଇଟା ଦେଉଛୁ। ଦେଲା 15 ଦିନ ଭିତରେ ଯଦି କିଛି କାର୍ଯ୍ୟାନୁଷ୍ଠାନ ନହେଲେ ଆମେ ପାରଳାବାସୀଙ୍କ ତରଫରୁ ଜନ ଆନ୍ଦୋଳନ କରିବୁ ମ୍ୟୁନିସିପାଲିଟି ଅଫିସ ସାମ୍ନାରେ।
ଯେତେବେଳେ ଭିଜିଲାନ୍ସ ଡିପାର୍ଟ
ଏଇଟା ଲାଜର ବିଷୟ। ହଁ, ଭିଜିଲାନ୍ସ ଡିପାର୍ଟମେଣ୍ଟ 50 ଟଙ୍କା ଦେଲେ ଗୋଟେ RIକୁ ଯାଇକି ଧରି ଦେଉଛନ୍ତି। କିନ୍ତୁ ଆମେ କ'ଣ ହେଉଛୁ, ଗୋଟେ ଅଫିସର, ଦୁର୍ନୀତିଗ୍ରସ୍ତ ଅଫିସରକୁ ସେ ଲାଞ୍ଚ ମାଗୁଛି ଆଜ୍ଞା ବୋଲିକି ଆମେ ଯାଇକିରି ସେଠି ଠିଆ ହେଲେ ସେ ଇନ୍ସପେକ୍ଟର କହିଲେ, ଆମକୁ ଏ ମୁଣ୍ଡ ବଥା, ଆମେ ପଢ଼ିପାରିବୁନି। ତମେ ଯଦି ଦରକାର ହେଲେ ତମେ SP ସହିତ କଣ୍ଟାକ୍ଟ କର, DSP ସହିତ କଣ୍ଟାକ୍ଟ କଲେ ବ୍ରହ୍ମପୁରରୁ ସେମାନେ ଆସିକିରି ଏଠି କାମ କରିବେ। ଆମେ କିଛି ଏବେ କରିପାରିବୁନି, ଆମ ହାତରେ କିଛି ନାହିଁ।
ଆଉ ମ୍ୟୁନିସିପାଲ
ତ ପୁରା ସେ ଲୋକ ବସିଛି, 2000 ଟଙ୍କା, 3000 ଟଙ୍କା ଡିମାଣ୍ଡ କରିକିରି ବାର୍ଥ ସାର୍ଟିଫିକେଟ୍ ପିଲା ଲୋକଙ୍କୁ, ପୁଅ ଥାଉ ଝିଅ ଥାଉ ନଥାଉ, ପଇସା ଥିଲେ ସାର୍ଟିଫିକେଟ୍ ହେଇଯାଉଛି।
ସେ ଲୋକମାନେ ଅଧିକାରୀର ନାମ କ'ଣ, କୋଉ
ଚିଫ୍ ମିନିଷ୍ଟର ଗ୍ରିଭେନ୍ସ ସେଲ୍କୁ ଲେଖା ହେଇଛି, ବିଭିନ୍ନ ମନ୍ତ୍ରୀ, ସେକ୍ରେଟାରୀ ସବୁ ଆମର ସବୁ ଲେଖା ହେଇଛି। ଯାଇ ଯିବା 15 ଦିନ ଭିତରେ କ'ଣ ଆକ୍ସନ୍ ନେଉଛନ୍ତି ଦେଖିବୁ। ଯଦି 15 ଦିନ ଭିତରେ ଯଦି କିଛି କାର୍ଯ୍ୟାନୁଷ୍ଠାନ ଯଦି ନେଉନାହାନ୍ତି, ତାପରେ ଆମେ ମ୍ୟୁନିସିପାଲିଟି ଅଫିସ ସାମ୍ନାରେ ଜନ ଆନ୍ଦୋଳନ କରିବୁ।
ଗଜପତିରୁ କୃଷ୍ଣକୁମାର ବେହେରାଙ୍କ ରିପୋର୍ଟ, ମେଘା ଟିଭି।